ଦେଖ ଗାଇସ୍, ସବୁ ଜିନିଷରେ ଆମର ତ ଯୁଗାଡ଼ ଆଉ। Yes guys, we are Tinku ଲୋକସ୍। ଆମେ ଗେଡ଼ା ଲୋକ ସବୁ। ଦେଖ ଦେଖ, କୁଆଡ଼େ ପଳେଇ ଆଇଲାଣି ଦେଖ।
ମୁଁ କରି କରି ପଳାଇ ଚାରିଆଡ଼େ ଜାଣିଛୁ।
ଓହ, କରି କରି ସ୍କୁଲ ପଳାଯା। ଓହ ଓହ ଓହ। ନମସ୍କାର friends, Jay Jagannath, welcome to our new vlog. ଆଶା କରୁଛି ଆପଣମାନେ ମୋତେ ମିସ୍ କରିଥିବେ, ବହୁତ ମିସ୍ କରିଥିବେ। ଜାଣିଛି ମୁଁ ବ୍ଲଗ୍ କରିନଥିଲି କିଛି ଦିନ ହେଲା। ଏଇନା ଆମର ହେଇଛି ଆଜି ରୋଷେଇ ତଡ଼କା ଡାଲି। ତଡ଼କା ଡାଲି ହେଇଛି ଏଇଟା ଆମର ପୁରା ମସ୍ତ। ବାବା ଅଫିସ୍ ପଳେଇଲେଣି, ସୋନି ପାଠ ପଢ଼ୁନି, ଖାଲି ବୁଲୁଛି। ତା ସାଙ୍ଗକୁ ଫୋନ୍ କରିକି କହିବାକୁ ପଡ଼ିବ, ତାକୁ ଟିକେ ପାଟି କରିବ ଫୋନ୍ କରିକି। ସୋନି ଜମା ପାଠ ପଢ଼ୁନି।
ଆଉ ଟିକେ ଆଡ୍ ଦେଇକି।
ଅବେ ପନିର ଅଛି ପୁରା, ଆଉ ବାଇଗଣ କଣ ହବ?
ଖାଇବୁ?
ଦେଖ, ମମି ଏଇନା ବାହାରିଛି। ମୁଁ ତାକୁ କହିଲି, ମମି କ'ଣ ଖାଲି ଭାତ ଡାଲମା କରୁଛୁ, ଟିକେ ବାଇଗଣ ଟିକେ ଛାଣିଦେ, ଟିକେ ମସ୍ତ ଲାଗିବ।
ଏଇ ବାଇଗଣ ଦିଟା ଭାଜି ଦଉଛି ଏମିତି।
ହଁ, ସେମିତି ଭାଜିଦେ, ଭାଜିଦେ ଖାଲି ସେମିତି ହଳଦୀ ପକେଇକି।
ତୋର ତ ପନିର ଅଛି ଆଉ।
ହଁ, ରେଡ଼ି ରେଡ଼ି ରେଡ଼ି। ଖାଲି ବାଇଗଣ ଭାଜିବୁ କାଟିକି। ମମି ଏଠି କଢ଼େଇ ବସେଇ ଦେଇଥିଲା, ବାଇଗଣ ଛାଣିଥାନ୍ତା ବୋଲି। ଦେଖିଲା ବେଳକୁ ଆମର ଆଇଟମ୍ ଅଛି, ମେନ୍ ଆଇଟମ୍। କାଲି କରିଥିଲା, କାଲି ଆମର ହେଇଥିଲା ପନିର। ସୋନି କ'ଣ ସିଆଡ଼େ ବୋବଉଛି, ଟିକେ ଶୁଣିଦେବା। କ'ଣ ବୋବଉଛୁ?
ଅନନ୍ତ ବାସୁଦେବ ଚାଲ ଖାଇକି ଆସିବା।
ମମି ପାଖରେ ରୋଷେଇ କଲାଣି, ଆଉ ଅନନ୍ତ ବାସୁଦେବ କେମିତି ଯିବୁ? କାଲି ଯିବ ନହେଲେ। କ'ଣ କହୁଛୁ?
ହଉ, ମୁଁ ଟିକେ ସର୍ଟସ୍ ଦେଖିଦିଏ।
Wow. So guys, short video ଆମର ଆଉ ବଢ଼ୁନି କାହିଁକି ଭ୍ୟୁଜ୍ କେଜାଣି? କହି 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 ଆଉ ଭ୍ୟୁଜ୍ ବଢ଼ୁନି।
ହଁ, ତୁ ତ ଏମିତି କହିଲୁ। ଦେଖ, ଭିଡ଼ିଓ ଦେଖ।
ହଁ, କ'ଣ କହୁଛୁ?
ତୁ କହିଗଲୁ ନା, ଆମ ସର୍ଟ ଭିଡ଼ିଓ ଦେଖ।
ହଁ।
ଆଉ ସେଇଠୁ କେହି ଦେଖିବେନି।
ଏ ମମି।
ଏଇଟା କହିବା କଥା ନୁହଁ।
ହଉ, ମୁଁ ଆଉ କହୁନି। ଆମର ଦେଖନି ଦେଖନି ଆମର। ମୋର କହୁଛି, ନ ଦେଖିଲେ ନାହିଁ, ଅନ୍ୟମାନଙ୍କର ଦେଖ। ସୋ ଗାଇଜ୍, କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ବେଶୀ କମେଣ୍ଟ ଲେଖିବେ କି ଚୁଟି ଧଳା କରିଦିଅ, ମୁଁ ଧଳା କରିଦେବି। ବେଶୀ କମେଣ୍ଟ କରିବେ, ପୁରା ଭର ଭରି କମେଣ୍ଟ କରିବେ, ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ କଲର୍ କରିଦିଅ, ଧଳା କରିଦିଅ, ଧଳା କରିଦେବି। ତାପରେ ରିଆକ୍ସନ୍ ନେବା ସମସ୍ତ ବାବା ମମି। କ'ଣ କହୁଛୁ? ସମସ୍ତେ ଯଦି ଲେଖିବେ, ଦେଖିଲା ବେଳକୁ କେହି ଲେଖୁନାହାନ୍ତି, ଧଳା ହିଁ ହେବନି। ବସିଲା ବେଳକୁ ସୋନିର କ'ଣ କମ୍ପ୍ଲେନ୍ ବାହାରୁଛି? କ'ଣ କହୁଛୁ?
ଦେଖ ନା ପ୍ଲିଜ୍, ମତେ ଭଲ ଲାଗୁନି ଆଉ।
ଇରିଟେଟିଂ ଲାଗିଲାଣି।
ନା, ଆଉ ବ୍ଲଗିଂ ନା, ମୁଁ ଆଉ ବ୍ଲଗିଂ କରିବିନି।
ତତେ ନ ଦେଖିଲେ ପୁରା ଦେଖୁନାହାନ୍ତି। କାହିଁକି? କାଲି ତ କହିଥିଲି ବୋଲି। ଓ ଓ।
ନାଇଁ।
ଆଉ?
ମତେ ଭଲ ଲାଗୁନି ଆଉ।
ସୋନିକା ଭଲ ଲାଗୁନି ବ୍ଲଗିଂ?
ମମିକି ବି ଭଲ ଲାଗୁନି, ଜବରଦସ୍ତି ତୋ ପାଇଁ କରିବାକୁ।
ଭଲ ଲାଗୁନି? ଭଲ ଲାଗୁଛି।
ଦେଖୁ ଗାଇସ୍, ମୁଁ
ଆମର ଦେଖନ୍ତୁ କେତେ ସାରା ଆଇଟମ୍ ଆସିଛି: ପନିର, ତଡ଼କା ଡାଲି, ବାଇଗଣ ଡାଲି।
ବାଇଗଣ ଭଜା, ପନିର ତରକାରୀ, ଡାଲି, ତଡ଼କା ଡାଲି।
ରେଡି, ରେଡି, ଚାଲ ଖାଇବା। ସୋ ଗାଇସ୍, ଖାଇସାରିଲା ପରେ ସୋନି ବସିକି ଫିଲ୍ମ ଦେଖିଲା। ତାପରେ ମୁଁ ଏଇନା ଏଡ଼ିଟିଂ ହେରିକା କରୁଥିଲି। ତାପରେ ସୋ ଗାଇସ୍, ଖାଇସାରିଲା ପରେ ଏବେ ସବୁ ମମି, ସୋ ଗାଇସ୍, ଖାଇସାରିଲା ପରେ ସୋନି ବସିକି ଫିଲ୍ମ ଦେଖିଲା, ମୁଁ ଆସିକି ମୋର ଏଡ଼ିଟିଂ କରୁଥିଲି। ଏବେ ଟାଇମ୍ ବାଜିଲାଣି ଆସିକି 6ଟା ବାଜିବ ହେଲା କି। ମା ଝିଅ ଶୋଇଛନ୍ତି, ଚାଲନ୍ତୁ ତାକୁ ଉଠେଇବା। ଓହ ବାପରେ, ନିଦ, ସାଂଘାତିକ ନିଦରେ ଶୋଇଛନ୍ତି ମା ଝିଅ। Hello hello hello.
ସନ୍ଧ୍ୟା ଦେଇଛ?
6ଟା ବାଜିବ ଆସିକି, ମା ଝିଅ ଶୋଇଛନ୍ତି। ଆଜି ରାତିରେ ତମେ କ'ଣ ଅନେଇକି ବସିବ? ଆଟୁ ବାଟୁ ହେଇକି ଅନେଇକି ବସିବ ମା ଝିଅ। ମୁଁ ଯାଉଛି ଏବେ ଟିକେ ଉପରକୁ ଯିବି। ସନ୍ଧ୍ୟା ହେଲାଣି, ପୁରା ଅନ୍ଧାର। ସନ୍ଧ୍ୟା ଦେବୁନି? ମୁଁ ଦେଇଦେବି, ଦେଇଦେବି। ଓକେ ଓକେ, ମମି ମୋତେ କହିଲାଣି ସନ୍ଧ୍ୟା ଦେବାକୁ, ଯେହେତୁ ଶୋଇଛନ୍ତି ମା ଝିଅ ଆଜି ଉଠିବେନି। ସୋ ଗାଇଜ୍, ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ମମି ଉଠିକି ଆଉଛି। ଦେଖନ୍ତୁ କେମିତି ହେଇଯାଇଛି। ମୁଁ ଟିକେ
ମୁହଁ ଧୋଇକି ଆସିକି ମୁଣ୍ଡିଆ ମାରିଲି ପରା।
ଓହୋ, ଏବେ ମୁଁ ଯାଉଛି ଛାତ ଉପରକୁ।
ଯା।
ଯିବୁ? ସୋନିକି ଡାକେ। ସୋନି ମ୍ୟାଡ଼ାମ୍ ତ ଉଠୁନାହାନ୍ତି କ'ଣ ଆଜି? ୱାଓ, ମାତାଶ୍ରୀ ଆଜି ପୁରା ଭଲିକି ଶୋଇଛନ୍ତି। ଆଉ ଆଜି ରାତି ଯାକ ଆଟୁ ବାଟୁ ହେଇକି ଅନେଇକି ବସିବେ ମା। ସୋ ଗାଇଜ୍, ଦେଖନ୍ତୁ ଏବେ ମୁଁ ଛାତ ଉପରକୁ ଆସିଛି, କେତେ ଜୋରେ ବର୍ଷା ଉଠେଇଛି। ଆଉ ମମି ମଗେଇଥିଲା ସ୍କିପିଂ। ସୋନି ଯେଉଁଟା ଥିଲା ମୋଟା, ସେଇଟା ନେଇଯାଇଛି ସୋନି। ଏଇଟା ମମି ମଗେଇଛି ଆଉ ଗୋଟେ ଛିଡ଼ିଗଲା। ଏଇଟା କାହିଁ ଏତେ ବାଗ ଲାଗୁନି? ଏଇଟା ଥିଲା ଷ୍ଟ୍ରଙ୍ଗଟା ଥିଲା।
ସୋନି ସେଇଟା ନେଇ ଆସିଛି। ସେଇଟା ନେଇ ଆସିଛି ବା ସୋନି।
ନେଇ ଆସିଛି, ତାକୁ କହିବ ଏଇଟା ନେଇଯିବ, ସେଇଟା ଦେଇଦେବି।
ଏଇଟା ଭଲ ସୋନି କରୁଛି।
ମୁଁ ସେଇଟା ନେଇଯିବ।
ଦେଖି ଡେଇଁଲୁ। ହଁ।
ଏଇଠି ଏଇଟା ଲୁହାଟା ଲାଗିଛି, ଦେଖ, ଏଇ ଯୋଉ ଲୁହାଟା ଲାଗିନି ଏଇଠି?
ହଁ।
ହେଁ, ସେଇଟା ବାଜିଲେ କାଟିବ।
ସେଇଟା ତଳେ ବାଜିବ, ତୋତେ କାଟି ବାଜିବ।
ତ ମୁଣ୍ଡରେ ବି ବାଜେ ମୋର ବେଳେ ବେଳେ।
ଦେଖି।
କଲୁ ସ୍କିପିଂ ଦେଖିବା।
ଦେଖାଯାଉଛି?
ହଁ।
ଦେଖୁଛୁ?
ତ ଗାଇସ୍, ଦେଖନ୍ତୁ।
ହେଭିଟା ବା। ଦେଖିଲୁ?
ହଁ?
କହିଥିଲି ବା ଯିବ।
ସେ ଲୁହାଟାକୁ ହାତ ପାଖକୁ ନେଇଯା।
ଏଇଟା ବହୁତ ବଡ଼ଟା, ଛୋଟ କେମିତି କରିବ?
ହୁଁ।
ବହୁତ ବଡ଼, ଦେଖୁନୁ, ଏତେ ଉପରକୁ ଟିକେ ଯାଇକି ପଡୁଛି। ପାଡ଼ି ଦେ ନେ, ତୁ ମମି ଡେଇଁକି ଦେଖି। ସୋ ଗାଇଜ୍, ମମି ଯେଉଁ ସ୍କିପିଂଟା ମଗେଇଛି, ଏଇଟା ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯଦି କିଣିବାର ଥିବ କିଣିଦେବେ। ଆଉ ଗୋଟେ ବଡ଼ଟା ମଗେଇଛି, ବହୁତ ଦେଇଛି। ସିଧା ଟିକେ ପଛରେ ବାଜିବ ଫେରେ, ପଛରେ 80 ଟଙ୍କା ଦେଇଛୁ। ଦେଖିଲୁ, ବହୁତ ଜୋର ଡେଇଁବାକୁ ପଡୁଛି। ଏ ଥାଉ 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 ଲୋ ମା, ଏ ଥାଉ, ଏ ବୋଉଲୋ।
ଏଇଟା ବଡ଼ଟା ବା।
ହଁ ବା, ବହୁତ ବଡ଼ଟା। ଆରେ 6 ଫୁଟିଆ ଲୋକଙ୍କ ପାଇଁ ହେଇଛି ତ ମଗେଇ ଦେଇଛି।
ହଁ?
ସେ ଭିକି ପାଇଁ ଭଲ ହବ। ତାର ଗଣ୍ଠି ପକେଇଲାଣି। ଏ ବଢ଼ିଆ ସିଷ୍ଟମ ତୋର।
ଆରେ ଗଣ୍ଠି ନ ପକେଇଲେ ହଉ।
ବଢ଼ିଆ। ଦେଖ ଗାଇସ୍, ସବୁ ଜିନିଷରେ ଆମର ତ ଯୁଗାଡ଼ ଆଉ।
ଆଉ କହିଲେ ବଡ଼ଟା ନା, ଏତେ ବଡ଼ କିଏ କରିବ?
ଛେ।
ଆମେ ତ ସବୁ ଛୋଟିଆ ଲୋକ।
Yes guys, we are Tinku ଲୋକସ୍। ଆମେ ଗେଡ଼ା ଲୋକ ସବୁ। ଦେଖ ଦେଖ, କୁଆଡ଼େ ପଳେଇ ଆଇଲାଣି, ଦେଖ ଦେଖ। ସେ ଗୋଟେ ଜାଗାରେ ରହିପାରିବନି, ଦୌଡ଼ିଲା ଭଳିଆ ଖାଲି ସ୍କିପିଂ।
ହଁ, ସ୍କିପିଂଟା ବା ଦୌଡ଼ିଲା ଭଳିଆ ଜାଣିଛୁ? ମୁଁ କରି କରି ପଳାଏ ଚାରିଆଡ଼େ, ଜାଣିଛୁ।
ଓହ, କରି କରି ସ୍କୁଲ ପଳାଯା। ଓହ ଓହ ଓହ, କ'ଣ କରିଦେଲି ସେଠୁ?
ଦେଖି ତୁ ଗଲୁ।
ତୁ କ'ଣ ଦୌଡ଼ିଲା ଭଳିଆ କରୁଛୁ? ମୋ ଭଳିଆ କରିବୁ ନା, ବକ୍ସିଂ କଲା ଭଳିଆ।
ହୁଁ।
ବକ୍ସିଂ। ଗୋଡ଼କୁ ଦେଖୁ, ପାଦ।
ବଢ଼ିଆ ହଉଛି ନା?
ମତେ ସେଇଟା ଭଲ ଲାଗୁଥିଲା, ସେଇଟା ହେଭି ଲାଗୁଛି।
ହୁଁ, ସେଇଟା ଭଲ, ହାଲକାଟା ନା?
ହଁ, ସେଇଟା ସୋନି ମଗେଇଥିଲା।
ହୁଁ।
ହେଉ ଆଉ।
ସବୁ ସୋନି ଆସିଲେ କରିବା। ତ ଗାଇସ୍, ଦେଖନ୍ତୁ ଗଛ ଗୁଡ଼ା କେତେ ସୁନ୍ଦର ଦିଶୁଛି ବର୍ଷା ଦିନ ବୋଲି। ଗଛରେ ଫୁଲ ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ଗଛରେ ବି ଫୁଲ ହଉନଥିଲା, ଏବେ ଗୋଟେ ଗୋଟେ ହେଲାଣି।